ସଗର୍ବେ ଠିଆ ହୋଇଛି ନୀଳକନ୍ଦର। ନୀଳଚକ୍ରରେ ଫରଫର ଉଡୁଛି ପତିତ ପାବନ ବାନା। ଆଗରେ ଗରୁଡ ସ୍ତମ୍ଭ, ଉପରେ ନୀଳଚକ୍ର। ଶ୍ରୀଜଗନ୍ନାଥ ସଂସ୍କୃତିର ଅପୂର୍ବ ପରିବେଶ। ଆକାଶମାର୍ଗରୁ ଏ ଦୃଶ୍ୟ ସୃଷ୍ଟି କରୁଛି ଶ୍ରୀକ୍ଷେତ୍ରର ଭ୍ରମ। ଅର୍ଥାତ୍ ଏହା ପୁରୀର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁର। ଏଠି ପାଳନ ହେଉଛି ମାଣବସା ଗୁରୁବାର, ଯେଉଁଠି ପୂଜା ପାଉଛନ୍ତି ମା ଅଷ୍ଟଲକ୍ଷ୍ମୀ।
ଆଜ୍ଞା, ଏ ହେଉଛି ମାଣବସା ଗୁରୁବାରର ପୂଜା। ଏଥିରେ ମା ଅଷ୍ଟଲକ୍ଷ୍ମୀଙ୍କର ପୂଜା ହେଇଛେ, ଯେନ୍ଥିରେ କି ଗଜଲକ୍ଷ୍ମୀ ଏବଂ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଇତ୍ୟାଦି ମାଙ୍କର ଅଷ୍ଟନାମରେ ପୂଜା ହଉଛେ।
ଅବିକଳ ପୁରୀ ଶ୍ରୀମନ୍ଦିର ପରି ଦିଶୁଥିବା ଏହି ପୂଜା ତୋରଣର ଉଚ୍ଚତା 54 ଫୁଟ। ଚଳିତ ବର୍ଷ ହେଉଛି ଏହି ପୂଜାର 25 ବର୍ଷ ପୂର୍ତ୍ତି। ସେଥିପାଇଁ ଗାଁର ଲକ୍ଷ୍ମୀପୂଜା କମିଟି ନୂଆ ଶୈଳୀରେ ପୂଜା କରିବାକୁ ଚିନ୍ତା କରିଥିଲେ। ବହୁ ବିଚାର ବିମର୍ଶ ପରେ ଉତ୍କଳୀୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ସ୍ଥାନୀୟ କାରିଗରଙ୍କ ସହାୟତାରେ ଏପରି ପ୍ରଶଂସନୀୟ ଶ୍ରୀମନ୍ଦିର ତୋରଣ କରାଯାଇପାରିଛି।
ଆମର ଲଡୁଗାଁ ସାର୍ବଜନୀନ ଲକ୍ଷ୍ମୀ ପୂଜାର ଏଇଟା ହେଉଛି ସିଲଭର ଜୁବଲି। ଏଇଟା ଆମର 26ତମ ଆମେ ଲକ୍ଷ୍ମୀ ପୂଜା ପାଳନ କରୁଛୁ। ତ ଆମେ ସମସ୍ତେ ମିଟିଂ କଲା ଦିନ ଆମେ ଗୋଟେ ଭାବିଲୁ ଯେ କିଛି ୟୁନିକ୍ କରିବାକୁ ଚେଷ୍ଟା କରାଯାଉ। ମହାଲକ୍ଷ୍ମୀଙ୍କର, ଅଷ୍ଟଲକ୍ଷ୍ମୀଙ୍କର ପୂଜା ସଙ୍ଗେ ରାଜରାଜେଶ୍ୱରୀଙ୍କର ପୂଜା, ତାର ସାଙ୍ଗେ ଆମେ ଗୋଟେ ଲକ୍ଷ୍ମୀ ପୁରାଣକେ ଗୋଟେ କିଲିକୁଞ୍ଜ ମାଧ୍ୟମରେ, ଗୋଟେ ଏପିସୋଡ଼ ମାଧ୍ୟମରେ ତାକେ ଆମେ ମୂର୍ତ୍ତି ମାଧ୍ୟମରେ ଦର୍ଶାଇଛୁ, ଆପଣମାନେ ଦେଖିଥିବେ। ତାପରେ ଆମେ ଯେନ୍ ଶ୍ରୀମନ୍ଦିର ପ୍ୟାଟର୍ନଟା ଆମର ଲୋକାଲ କାରିଗରମାନକେ ଆମେ ନେଇକରି କରିଛୁ। ସମସ୍ତେ ବସିକରି କିଛି ୟୁନିକ୍ କରିବାକୁ ଯେନ୍ ଚେଷ୍ଟା କରାଯାଇଥିଲା, ଆମେ ସମସ୍ତେ ଭାବିଥିଲୁ ଯେ ଗୋଟେ ଶ୍ରୀମନ୍ଦିର ଭଳିଆ ଟିକେ କର୍ମା ବୋଲିକରି, କିନ୍ତୁ ନିଜେ ବି ଭାବି ନାଇଁ ପାରି ଯେ ଏତେ ସୁନ୍ଦର ହିସାବରେ ହେବା। ଆପଣ ନିଶ୍ଚୟ ଦେଖିପାରୁଥିବେ ଗୋଟେ ଆମ ଶ୍ରୀମନ୍ଦିର ପୁରା ପ୍ରତିଛବି ଆପଣମାନକେ ଦେଖବାକେ ମିଲିଥିବା। ତ ନିଶ୍ଚୟ ଆମର ଲୋକାଲ କାରିଗରମାନେ ଯେତେ ଅଛନ୍ ତାଙ୍କେ ନେଇକରି ଆମେ ଏସବୁ ଜିନିଷଟା କରିଛୁ। ଆମର ସୁଦୂର ଆମର ଜୟପାଟଣା ବ୍ଲକର କାରିଗରମାନେ ଥିଲେ, ତାର ସାଙ୍ଗେ ସାଙ୍ଗେ କପଡ଼ା, ସୋଲ୍ ଆଉ ବତାରେ ଏ ଟୋଟାଲ ଆମର ଡେକୋରେସନଟା ହେଇଛି।
ଚତୁର୍ଦ୍ଧା ମୂରତିଙ୍କ ସହ ମା ଲକ୍ଷ୍ମୀ ଓ ଅଷ୍ଟଲକ୍ଷ୍ମୀ ଏଠାରେ ପୂଜା ପାଉଛନ୍ତି। ତା ସହ ଶ୍ରୀଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ ସମ୍ପର୍କିତ ଅନେକ ପୌରାଣିକ କାହାଣୀ ଓ ଶ୍ରୀକ୍ଷେତ୍ର ମାହାତ୍ମ୍ୟକୁ କଳାକୁଞ୍ଜ ମାଧ୍ୟମରେ ଶ୍ରଦ୍ଧାଳୁଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରାଯାଉଛି। ଏଥିସହ ଆନନ୍ଦ ବଜାର ମଧ୍ୟ ଖୋଲିଛି, ଯେଉଁଠି ପୁରୀ ପରି ତାଳପତ୍ର ଡଲାରେ ମିଳୁଛି ଖଜା, ମାଲପୁଆ, ପେଡ଼ା, ରାବିଡ଼ି ଇତ୍ୟାଦି।
ପୁରୀରୁ ଖଜା ଫଜା ରାଉଡ଼ି ଫାଡ଼ି ପୁରୀରୁ ମଗେଇଲି ଯେ 10 ଟଙ୍କା ଦଉ, 20 ଟଙ୍କା ଦଉ, 50 ଟଙ୍କା ଦଉ, 100 ଟଙ୍କା ଦଉ, ସବକେ ଭୋଗ ଦିଆଯାଉଛି, କିଣିକରି ନଉଛନ୍।
ତ ପୁରୀର କାଁ କାଁ ଆଇଟମ୍?
ପୁରୀର ଆମର ଖଜା ଅଛେ, କସ୍ତା ଅଛେ, ଆର୍ ରାଉଡ଼ି ଅଛେ, ଆର୍ ଲଡୁ ଅଛେ। ଏଥିରେ ଆମର ଆଇଟମ୍ ବି କେତେ ମିସ୍ କରୁଛୁ ଆମେ।
ତ ଲୋକ ଏଇଟା ପାଇକରି କେନ୍ତା?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଶ୍ରୀମନ୍ଦିର ଭିତରେ ମା ଲକ୍ଷ୍ମୀଙ୍କର ପୂଜା ଏଭଳି ଏକ ନିଆରା ପ୍ରସ୍ତୁତିକୁ ନେଇ ସମଗ୍ର କଳାହାଣ୍ଡିରେ ଏବେ ଚର୍ଚ୍ଚାରେ ଲଡୁଗାଁ। କଳାହାଣ୍ଡି ଜିଲ୍ଲା ଲଡୁଗାଁରୁ ଇଙ୍ଗିତ ପଣ୍ଡା।